ସଦର ବିଜେପି ପକ୍ଷରୁ ପାଳିତ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 71ତମ ଜନ୍ମ ଦିବସ। ସଦର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ 71ତମ ଜନ୍ମ ଦିବସ ପାଳିତ ହୋଇଯାଇଛି। ଏନେଇ ସହରର ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିରରେ ମୋଦୀଙ୍କ ଦୀର୍ଘାୟୁ କାମନା ସହ ପୂଜାର୍ଚ୍ଚନା ଓ ସାମୂହିକ ଦୀପଦାନ କରାଯାଇଥିଲା। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦେଶର ବିକାଶରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ନେତୃତ୍ୱ ଏକାନ୍ତ ଆବଶ୍ୟକ ହୋଇଥିବା ଶ୍ରୀ ଦତ୍ତ କହିଥିଲେ। ଦେଶର ପ୍ରତିଟି କ୍ଷେତ୍ରରେ ବିକାଶର ଧାରା ବୋହି ଚାଲିଥିବା ବେଳେ ସଡ଼କ, ରେଳ, ବନ୍ଦର, ବିମାନ ସେବା ଆଦିର ସମ୍ପ୍ରସାରଣ ଏବଂ ନୂତନତ୍ୱ ପରିଲକ୍ଷିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ମନ୍ତ୍ରକୁ ପାଥେୟ କରି ଜନକଲ୍ୟାଣ ପାଇଁ କାର୍ଯ୍ୟ କରିବାକୁ ଶ୍ରୀ ଦତ୍ତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ଗର୍ବ ଓ ଗୌରବ, ଭାରତର ପ୍ରଧାନ ସେବକଙ୍କର ଆଜି 71ତମ ଜନ୍ମଦିବସ। ତାଙ୍କର ଏ ଜନ୍ମଦିନକୁ ଭାରତୀୟ ଜନତା ପାର୍ଟି ସେବା ସପ୍ତାହ ନାଁରେ, ତାଙ୍କର ପୁରା ଜୀବନକୁ ଯଦି ଆପଣ ଦେଖିବେ, ସେବା ପାଇଁ ସେ ସମର୍ପିତ, ଲୋକଙ୍କ ପାଇଁ ସମର୍ପିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଉଦ୍ଦେଶ୍ୟରେ ଆମେ 20 ଦିନ ବ୍ୟାପୀ ଆଜିଠୁ ସେବା ସପ୍ତାହ ଆରମ୍ଭ କରିଛୁ। ଭାରତୀୟ ଜନତା ପାର୍ଟି ପକ୍ଷରୁ କୋଉଠି ବୃକ୍ଷରୋପଣ, କୋଉଠି ରକ୍ତଦାନ ଶିବିର, କୋଉଠି ଫଳ ବଣ୍ଟନ, ଏମିତି ସାମାଜିକ କାମକୁ ନେଇକି ଏ 20 ଦିନ ବ୍ୟାପୀ ଏ ସେବା ଆଉ ସମର୍ପଣ ଅଭିଯାନ ଚାଲିବ। ମୁଁ ମା କାଳୀଙ୍କ ପାଖରେ ଆମର ସମସ୍ତ ପରିବାର ବର୍ଗ ମିଶିକି, ଆମ ପାର୍ଟିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ମିଶିକି ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛେ। ଏମିତିକା ପ୍ରଧାନମନ୍ତ୍ରୀ ଯେ ଭାରତକୁ ଏକ କରିବା ପାଇଁ ଦିନ ରାତି ଲାଗିଛନ୍ତି। ଆପଣ 370 ଧାରା କୁହନ୍ତୁ କି ଭାରତବର୍ଷକୁ ଅଖଣ୍ଡ ରାଷ୍ଟ୍ରରେ ତିଆରି କରିବା ପାଇଁ ଯେଉଁ ସଂକଳ୍ପ କୁହନ୍ତୁ, ଅନେକ କଥାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନିଷ୍ପତ୍ତି ପାଇଁ ଆଜି ଭାରତବର୍ଷ ଆଗେଇ ଚାଲିଛି। ତାଙ୍କର ଦୀର୍ଘାୟୁ କାମନା କରୁଛେ, ସୁସ୍ଥ ଜୀବନ କାମନା କରିକି ଆମେ ଆଜି ମାଙ୍କ ପାଖରେ ପୂଜାର୍ଚ୍ଚନା କରିଛେ। ଏବେ ବାଲେଶ୍ୱରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆମେ ସବୁ ବନ୍ୟା ପୀଡ଼ିତଙ୍କ ପାଇଁ, ଇଏ କରୋନା ସମୟରେ ଇଏ ବନ୍ୟା ଲୋକଙ୍କର ଦୁଃଖକୁ ଦୁଇଗୁଣ କରୁଛି। ଆମେ ସମସ୍ତ ଜନସାଧାରଣଙ୍କ ପାଇଁ, ପ୍ରଧାନମନ୍ତ୍ରୀଙ୍କ ପାଇଁ ଦୀର୍ଘାୟୁ ଜୀବନ, ସୁସ୍ଥ ଜୀବନ କାମନା କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ସୀତାକାନ୍ତ ସ୍ୱାଇଁ, ପରଶୁରାମ ବେହେରା, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସୁଷମା ବିଶ୍ୱାଳ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ସତ୍ୟଜିତ ମିଶ୍ର, ବୈଲୋଚନ ଦାସ, ବିଜୟ ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ବହୁ କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।